ରାବିଡ଼ି ଲସି ବନାଇବା ପାଇଁ ମୁଁ ଏଠି କିଛି ଆଇସ୍ ନେଇଛି ଏବଂ କିଛି ନଡ଼ିଆ କୋରା, କାଜୁ, ଚେରି, ଚିନି, ଦହି, ରାବିଡ଼ି, ବର୍ନଭିଟା ପାଉଡ଼ର ଆଉ ୱାଟର୍ ନେଇଛି। ଆଇସ୍ଟା ଏବେ ବଡ଼ ସାଇଜ୍ର ଅଛି, ମୁଁ ତାକୁ ଚୁନା କରିନେବି। ଚୁନା କରିନେଲେ ସେଇଟା ସହଜରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆଇସ୍ ଗୁଡ଼ିକୁ ମୁଁ ଗୋଟେ ପଲିଥିନ୍ରେ ଦେଇକି ତାକୁ ଛେଚିକି ତାକୁ ଚୁନା ବନେଇ ନେବି, ଯାହାଦ୍ୱାରା କି ସହଜରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆପଣ ଚାହିଁଲେ ତାକୁ ପଲିଥିନ୍ ବଦଳରେ ସଫା କପଡ଼ାରେ ରଖିକି ବି ଚୁନା କରିପାରିବେ। ଆପଣ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି କୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆଇସ୍ ଗୁଡ଼ିକ ଭଲ ଭାବରେ ଚୁନା ହେଇଗଲାଣି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ବାଉଲକୁ କାଢ଼ି ନେବା। ମୁଁ କିଛି ଚୁନା ଆଇସ୍କୁ ଗ୍ରାଇଣ୍ଡିଙ୍ଗ ବାଉଲରେ ଦେଇଦେଉଛି। ଆଇସ୍ ଗୁଡ଼ିକ ଚୁନା ହେଇଯାଇଛି, ଯାହାକି ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ବି ଅସୁବିଧା ହେବନି, ସହଜରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଆଇସ୍ ଗ୍ରାଇଣ୍ଡିଙ୍ଗ ବାଉଲରେ ଆଡ଼୍ କରିବି 5 ଚାମଚ ଦହି। ଦହି ମୁଁ ଏଠି ଫୁଲ୍ ଫୁଲ୍ 5 ଚାମଚ ନେଇଛି। ଏବେ ଆଡ଼୍ କରିବି 5 ଫୁଲ୍ ଚାମଚ ଚିନି। ମୁଁ ଯେତିକି ଦହି ନେଇଛି ସେତିକି ଚିନି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେତିକି ଚିନି ଆଡ଼୍ କରିବେ। ଏବେ ଏସବୁକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ 1.5 ମିନିଟ୍ ୟାକୁ ଗ୍ରାଇଣ୍ଡିଙ୍ଗ କଲି ଏବଂ ଏଇଟା ଭଲ ଭାବରେ ପେଷ୍ଟ ହେଇଯାଇଛି। ଗ୍ରାଇଣ୍ଡରର ଲିଡ୍ ଖୋଲିକି ଦେଖାଉଛି, ଦେଖିବେ କେତେ ସୁନ୍ଦର ଠିକ୍ ବଢ଼ିଆ ପେଷ୍ଟ ବନିଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟନିଂ ଆସିଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଯେହେତୁ ପେଷ୍ଟଟା ଅଧିକ ଥିକ୍ ଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ବାସ୍ ପାଣି ଆଡ଼୍ କରିବି। ଏବେ ଏହାକୁ ଗୋଳେଇ ନେବି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରିବି 3 ବଡ଼ ଚାମଚ ରାବିଡ଼ି। ଲସିରେ ରାବିଡ଼ି ଆଡ଼୍ କଲେ ତା'ର ଟେଷ୍ଟ ଡବଲ୍ ହେଇଯାଏ, ବହୁତ ହି ଟେଷ୍ଟି ଲାଗେ। ଏବେ ଲସିଟି ରେଡ଼ି ହେଇଗଲାଣି, ମୁଁ ତାକୁ ସର୍ଭ ପାଇଁ ଗ୍ଲାସ୍କୁ ଢାଳି ନେବି। ମୁଁ ଯେତିକି କ୍ୱାଣ୍ଟିଟିର ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି, ମୋର ପରଫେକ୍ଟ 2 ଗ୍ଲାସ୍ ପୁରା ହେଇଯାଇଛି। ଏବେ ଏହାକୁ ମୁଁ ସଜେଇ ନେବି। ଏବେ ୟା ଉପରେ ଆଡ଼୍ କରିବି କିଛି ନଡ଼ିଆ କୋରା। ଏଇ ପ୍ରୋସେସ୍ରେ ଘରେ ଆପଣ ନିଶ୍ଚୟ ରାବିଡ଼ି ଲସି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ଇଭେନ୍ ମାର୍କେଟ ପରିକା ଟେଷ୍ଟି ହେବ। ଏବଂ ମୁଁ ୟା ଉପରେ କିଛି କାଜୁ ଦେଇଦେବି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଇ ଫ୍ରୁଟ୍ସ ଆପଣ ୟୁଜ୍ କରିପାରିବେ। ଏବେ ୟା ଉପରେ ଆଡ଼୍ କରିବି କିଛି ବର୍ନଭିଟା ପାଉଡ଼ର। ବର୍ନଭିଟା ପାଉଡ଼ର ଦେଲେ ଏଇଟା ଅଧିକ ଆଟ୍ରାକ୍ଟିଭ୍ ଦେଖାଯାଏ। ଏବେ ମୁଁ ଆଉ କିଛି କାଜୁ ଦେଇକି ଏହାକୁ ସଜେଇ ନେବି। ଏବେ ଏଇଟାକୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ମୁଁ ୟା ଉପରେ ଆଡ଼୍ କରୁଛି କିଛି ଚେରି। ଏବେ ସର୍ଭ ପାଇଁ ରେଡ଼ି ହେଇଗଲା ଟେଷ୍ଟି ରାବିଡ଼ି ଲସି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.